ଅସାମ୍ବିଧାନିକ ହୋଇଯିବ କି ସିଧାସଳଖ ମେୟର ନିର୍ବାଚନ? ମୂଳ ସାମ୍ବିଧାନିକ ଢାଞ୍ଚାର ଖିଲାପ କରୁଛି କି ରାଜ୍ୟ ସରକାରଙ୍କ ନିଷ୍ପତ୍ତି? ଯଦି ମ୍ୟୁନିସିପାଲିଟି ଅଧ୍ୟକ୍ଷ ସିଧାସଳଖ ନିର୍ବାଚିତ ହେବେ, ତାହେଲେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ କାହିଁକି ନୁହେଁ? ବିଜୁ ପଟ୍ଟନାୟକଙ୍କ ଅମଳରେ ଫେଲ୍ ମାରିଥିଲା ଏହି ବ୍ୟବସ୍ଥା। ରାଜ୍ୟରେ କ'ଣ ଚାଲିଛି ପଞ୍ଚାୟତ ରାଜ ନା ସରପଞ୍ଚ ରାଜ? ରାଜ୍ୟ ସରକାର ପୌର ଆଇନରେ ସଂଶୋଧନ ଆଣିଛନ୍ତି। ମହାନଗର ନିଗମ ଏବଂ ମ୍ୟୁନିସିପାଲିଟିଗୁଡ଼ିକର ମୁଖ୍ୟ ପଦବୀ ପାଇଁ ସିଧାସଳଖ ନିର୍ବାଚନ କରାଯିବ ବୋଲି ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ଏନେଇ ଗେଜେଟ୍ ନୋଟିଫିକେସନ ମାଧ୍ୟମରେ ଜନସାଧାରଣଙ୍କ ମତାମତ ମଧ୍ୟ ଲୋଡ଼ାଯାଇଛି। ମାତ୍ର ଘରେ ନ ପଶୁଣୁ ଚାଳ ବାଜିବା ନ୍ୟାୟରେ ଏନେଇ ଆରମ୍ଭରୁ ସୃଷ୍ଟି ହେଲାଣି କେ। ଏହାକୁ ଏକ ଅସାମ୍ବିଧାନିକ ପଦକ୍ଷେପ ବୋଲି କହିଛନ୍ତି ରାଜନୀତି ଏବଂ ସମ୍ବିଧାନ ବିଶେଷଜ୍ଞ। ଏମାନଙ୍କର ଯୁକ୍ତି, ଯଦି ସିଧାସଳଖ ସରପଞ୍ଚ ନିର୍ବାଚିତ ହୋଇପାରୁଛନ୍ତି, ତାହେଲେ ଏହି ନ୍ୟାୟରେ କାହିଁକି ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ସିଧାସଳଖ ଲୋକମାନେ ଭୋଟ ଦେଇପାରିବେ ନାହିଁ? ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାକୁ ସରପଞ୍ଚ ରାଜରେ ପରିଣତ କରିଦିଆଯାଇଛି। ସିଧାସଳଖ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହେଉଥିବା ସରପଞ୍ଚଙ୍କୁ 2 ବର୍ଷ ପରେ କିଭଳି ଭାବରେ ୱାର୍ଡ ମେମ୍ବରମାନେ ଅନାସ୍ଥା ପ୍ରସ୍ତାବ ଆଣି ହଟାଇ ଦେଇପାରୁଛନ୍ତି? ଜନମତ ପ୍ରତି ଏହା କ'ଣ ସିଧାସଳଖ ଅପମାନ ନୁହେଁ କି?
ମୁଁ ଆଜି ନୁହେଁ, ଯେତେବେଳେ 1992 ମସିହାରେ 73rd amendment ହେଲା ସମ୍ବିଧାନର, 73rd ଏବଂ 74th amendment ହେଲା, ସେତେବେଳେ ରାଜ୍ୟମାନଙ୍କୁ, ରାଜ୍ୟ ବିଧାନସଭାକୁ ଅଧିକାର ଦିଆଗଲା ଯେ ସେମାନେ ପଞ୍ଚାୟତ ରାଜ ସମ୍ପର୍କରେ ଯେଉଁ ଓଭରଅଲ୍ କଣ୍ଡିସନ୍ସ ରହିଲା 73rd ଆମେଣ୍ଡମେଣ୍ଟରେ, ତା ଭିତରେ ନିର୍ବାଚନ ପ୍ରକ୍ରିୟାକୁ ସେମାନେ ନିଷ୍ପତ୍ତି ନେଲେ। ଯେଉଁ ଅଧିକାର ବଳରେ 1992-93 ମସିହାରେ ବିଜୁବାବୁ ମୁଖ୍ୟମନ୍ତ୍ରୀ ଥାଆନ୍ତି ରାଜ୍ୟରେ, ସେ ଏଠି ପଞ୍ଚାୟତ ରାଜର ବିଲ୍ ଗୋଟିଏ ଆଣିଲେ ଏବଂ ମ୍ୟୁନିସିପାଲିଟି ପାଇଁ ମଧ୍ୟ ଗୋଟିଏ ଆଇନ ଆଣିଲେ। ସେ ଆଇନରେ ସିଧାସଳଖ ରଖାଗଲା ଯେ ସରପଞ୍ଚକୁ ଡାଇରେକ୍ଟ ଇଲେକ୍ଟ କରାଯିବ ଏବଂ ମ୍ୟୁନିସିପାଲିଟି ଚେୟାରପର୍ସନ ମଧ୍ୟ ଡାଇରେକ୍ଟଲି ଇଲେକ୍ଟେଡ଼ ହେବେ। ମୁଁ ତାର ବିରୋଧ କରିଥିଲି। ମୁଁ କହିଲି, ଯଦି ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଏବଂ ସରପଞ୍ଚ ଯଦି ଡାଇରେକ୍ଟଲି ଇଲେକ୍ଟେଡ଼ ହେବେ, ତାହେଲେ ପଞ୍ଚାୟତ ସମିତି ଚେୟାରମ୍ୟାନ୍ ବି ଡାଇରେକ୍ଟଲି ଇଲେକ୍ଟ ହେଉ ଏବଂ ଠିକ୍ ସେଇଭଳି ଜିଲ୍ଲା ପରିଷଦର ଚେୟାରମ୍ୟାନ୍ ମଧ୍ୟ ଡାଇରେକ୍ଟଲି ନିର୍ବାଚିତ ହୁଅନ୍ତୁ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଡାଇରେକ୍ଟଲି ଇଲେକ୍ଟ ହୁଅନ୍ତୁ, ପ୍ରଧାନମନ୍ତ୍ରୀ ବି ଡାଇରେକ୍ଟଲି ଇଲେକ୍ଟ ହୁଅନ୍ତୁ।
ପୌର ନିର୍ବାଚନରେ ମଧ୍ୟ ଅନୁରୂପ ବ୍ୟବସ୍ଥା କରାଯିବ। ଅତୀତରେ ବିଜୁ ପଟ୍ଟନାୟକଙ୍କ ଅମଳରେ ମଧ୍ୟ ଏପରି ବ୍ୟବସ୍ଥା ଆପଣାଯାଇଥିଲା। ମାତ୍ର କ୍ଷମତାର କେନ୍ଦ୍ରୀକରଣକୁ ନେଇ ସୃଷ୍ଟି ହୋଇଥିଲା ଅସୁବିଧା। ଫଳରେ ଏହି ଆଇନରେ ସଂଶୋଧନ ଅଣାଯାଇଥିଲା। ପୁଣି ଥରେ ସେହି ଭୁଲକୁ ଦୋହରାଇବା ପାଇଁ ରାଜ୍ୟ ସରକାର ପ୍ରକ୍ରିୟା ଆରମ୍ଭ କରିଛନ୍ତି। ମହାରାଷ୍ଟ୍ର ଭଳି କେତେକ ରାଜ୍ୟରେ ସିଧାସଳଖ ସରପଞ୍ଚ ନିର୍ବାଚନ ବ୍ୟବସ୍ଥାକୁ ବନ୍ଦ କରିଦିଆଗଲାଣି। ମାତ୍ର ଆମ ରାଜ୍ୟ ଅତୀତର ଭୁଲରୁ କିଛି ନ ଶିଖି ପୁଣି ଥରେ ସେହି ସମାନ କଥାକୁ ଦୋହରାଇବା ବିଷୟକୁ ବୁଦ୍ଧିଜୀବୀମାନେ ନାପସନ୍ଦ କରିଛନ୍ତି। ଭୁବନେଶ୍ୱରରୁ ଅର୍ଦ୍ଧେନ୍ଦୁ ଶେଖରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।